ବହୁତ ଭାଇମାନେ କମେଣ୍ଟ କରନ୍ତି, ଭାଇ କ୍ୱାଲିଟି ଇଞ୍ଜିନିୟର କେବେ ଭାକାନ୍ସି ବାହାରିବ, ଡିଜାଇନ୍ ଇଞ୍ଜିନିୟର କେବେ ଭାକାନ୍ସି ବାହାରିବ, ଏକ୍ସପିରିଏନ୍ସ ସେଫ୍ଟିର କେବେ ଭାକାନ୍ସି ବାହାରିବ? ତ ସେସବୁ ଭାକାନ୍ସି ପଳେଇ ଆସିଛି, ମେଣ୍ଟେନାନ୍ସର ବି ଭାକାନ୍ସି ଆସିଛି। ତ ଆଜି ହେଉଛି ରନିଂର ଫାଇନାଲ୍। ପ୍ରଥମ ରାଉଣ୍ଡ ରନିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଗୋଟେରେ, ଆମର ଅଛି 4ଟାରେ। ତ ତିନିଟା ଲେବୁଲର ରନିଂ, ଗୋଟେ ହେଉଛି 20ରୁ 25 ବର୍ଷ, ଆଉ ଗୋଟେ ହେଉଛି 25ରୁ 27 ବର୍ଷ, ଆଉ ଗୋଟେ ହେଉଛି 27ରୁ 45 ବର୍ଷ। ତ ତିନିଟା କାଟାଗୋରୀରେ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଗୋଟେ, ତ ଦେଖିପାରୁଥିବେ। ପ୍ରଥମ ରାଉଣ୍ଡ ରନିଂ ସରିଲା ଆଉ ରନିଂରେ ଫାଷ୍ଟ ହେଇଗଲା ହରି ଭାଇ। ତ ହରି ଭାଇକି ଆପଣମାନେ ଚିହ୍ନିଥିବେ, ସେ ହେଉଛି ମେସିନ୍ ସପ୍ରେ CNC machine operator. ତ ଗୋଟେ ସେକେଣ୍ଡର ମିଷ୍ଟେକ୍ ହେଲା, ତ ମାନେ ଆଉ ଗୋଟେ ଷ୍ଟେପ୍ ହେଇଥିଲା ଅଖିଲ ଭାଇ ପଳେଇ ଆସିଥାନ୍ତା ମେଣ୍ଟେନାନ୍ସର, କିନ୍ତୁ ହରି ଭାଇ ହେଇଗଲା ଫାଷ୍ଟ। ତ ଚାଲନ୍ତୁ, ଆମର ଅଛି 4ଟାରେ, ତ ଟିକେ ପ୍ରିପାରେସନ୍ ହେବା, ଯାହା ହେବା କଥା ହେବ, କିଛି ଟେନସନ୍ ନାହିଁ। ତ ଇଏ ଗୋଟେ ହେଉଛି କମ୍ପାନୀର ଖେଳ, ଏନ୍ଜୟମେଣ୍ଟ। ତ ଖେଳକୁ ଏନ୍ଜୟ କରି ଖେଳିବା କଥା ନା କ'ଣ, ହାର ଜିତ ଲାଗି ରହିଛି, ତ କିଛି ନାହିଁ, ଚାଲନ୍ତୁ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ 7:50, ଆଉ ଆଜି ରନିଂ ବହୁତ ବଢ଼ିଆ ଲାଗିଲା। ତ ଏତେ ମ୍ୟାଚ୍ ହାରି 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 ରନିଂରେ ଯାହା ହଉ ମୁଁ ସେକେଣ୍ଡରେ ରହିଲି, ତ ପ୍ରାଇଜ୍ ଗୋଟେ ମିଳିବ, ତ ବହୁତ ଖୁସି ଲାଗିଲା। ତ ଆମ ଆଡ଼ମିନ୍ ସାର୍ ଯିଏ ସେ ପଡ଼ିଗଲେ, ତ ଷ୍ଟାର୍ଟିଂରୁ ସେତେବେଳେ ରନିଂ କରୁଥିଲେ, ତାଙ୍କ ସୁ ଖସିଗଲା, ତ ବହୁତ ଜୋର ସେ ପଡ଼ିଗଲେ ତଳେ, ତ ତାଙ୍କର ଟିକେ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ସାଙ୍ଗେ ସାଙ୍ଗେ କମ୍ପାନୀ ରୁଲ୍ସ ଚେଞ୍ଜ କରିଦେଲା, ତ ନେକ୍ସଟ ଇୟର ସେ ମାନେ ଟାଇଲ୍ସରେ ଆଉ ରନିଂ ହେବନି, କେଉଁ ମାଟି ଜାଗାରେ ହେବ, ନହେଲେ ଆମ ଗ୍ରାଉଣ୍ଡରେ ହେବ। ଆମ ଗ୍ରାଉଣ୍ଡରେ ପଥର ଅଧିକ, ତ ସେଥିପାଇଁ ସେ ଟାଇଲ୍ସରେ ହେଉଥିଲା। ତ ଯାହା ହଉ, କିଏ ଫାଷ୍ଟ ଆସିଲା, କିଏ ସେକେଣ୍ଡ ଆସିଲା, ତ ସମସ୍ତେ ଖୁସି। ରନିଂ ଚାପ୍ଟର ଆଜି କ୍ଲୋଜ୍ ହେଇଗଲା, ତ ଫାଇନାଲ୍ ସରିଗଲା। ତ ଆଗକୁ ଚାଲିବ ଫୁଟବଲ। ଏବେ ମନ୍ଥ ଏଣ୍ଡ ଅଛି, ତ ସେଥିପାଇଁ ଟିକେ ସ୍ପୋର୍ଟସ ବନ୍ଦ ରହିବ। ବ୍ୟାଡମିଣ୍ଟନ ତ ବର୍ତ୍ତମାନ ଚାଲିଛି, ତ ଯାହାକୁ ଯେତେବେଳେ କମ୍ପାନୀରେ ଟାଇମ୍ ମିଳୁଛି, ତ ସେ ତା ଅପୋନେଣ୍ଟକୁ ଧରି ମ୍ୟାଚ୍ ଆସି ତା ସହିତ ଖେଳୁଛି। ତ ବ୍ୟାଡମିଣ୍ଟନ ଚାଲିବ ଏବେ 6-7 ଦିନ। ତ ବହୁତ ପିଲା ନାଁ ଦେଇଛନ୍ତି ବ୍ୟାଡମିଣ୍ଟନରେ। ତ ଫୁଟବଲ କିନ୍ତୁ 4-5 ଆଡ଼କୁ ହେବ, ସବୁ ସରିଲା ପରେ। ଟିକେ କାମ ବି ଲୋଡ଼ ଅଛି ମନ୍ଥ ଏଣ୍ଡ, ତାପରେ ଡିସେମ୍ବର ମାସ ବି ରହୁଛି। ତ ସମସ୍ତଙ୍କ ପାଇଁ ଖୁସି ଖବର, ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି। ତ ଫ୍ରେସର ପିଲାମାନେ ଟିକେ ରହିଯାଅ। ତ ଇଏ ଭାକାନ୍ସି ଅପଡେଟ୍ରେ ତୁମମାନଙ୍କର କିଛି ବି ଆସିନି। ତ ଭାକାନ୍ସି ଅପଡେଟ୍ ଦେବା ପାଇଁ ମୁଁ ପଳେଇ ଆସିଲି ଆମ କମ୍ପାନୀ ଟପ୍ ଫ୍ଲୋରକୁ। ତ ଜିମ୍ରେ ଟିକେ ଭାକାନ୍ସି ଅପଡେଟ୍ ଦେଲା ବେଳକୁ ସେଠି କ'ଣ ଇକୋ ହେଉଛି ଭଏସଟା, ତ ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ସେଥିପାଇଁ ଟପ୍ ଫ୍ଲୋରକୁ ପଳେଇ ଆସିଲି, ଯେଉଁଠି ଆମର କ୍ୟାରମ୍, ଚେସ୍ ଆଉ ଟେବୁଲ୍ ଟେନିସ୍ ଖେଳ ହେଉଥିଲା। ତ ଦେଖିପାରୁଥିବେ ସବୁ ରଖା ହେଇଛି। ତ ଯେଉଁମାନେ ଡ୍ୟୁଟି ସାରି ଆସି ଖେଳିବା କଥା, ତ ସେମାନେ ଆସି ଖେଳୁଥିଲେ, ଖେଳିକି ଗଲେଣି ଖାଇବା ପାଇଁ। ଭାକାନ୍ସି ଆସୁନଥିଲା ଆସୁନଥିଲା, ଲଗାତାର ଏମିତି ଆସି ଚାଲିଛି, ତାପରେ ତାପରେ ଚାଲିଛି। ତ ମୁଁ ଭଗବାନଙ୍କୁ ଏତିକି ଡାକୁଛି କି ମୋ ସହିତ ଯେଉଁମାନେ ବି ଯୋଡ଼ି ହିଁ ଅଛ, ତ ଏତେ ସାରା ଭଲ ପାଇବା ଯେଉଁମାନେ ଦେଉଛ, ତ ତମର ଯେଉଁ ଡିପାର୍ଟମେଣ୍ଟ, ତ ସେଇ ଡିପାର୍ଟମେଣ୍ଟର ଭାକାନ୍ସି ଆସୁ ଜଲ୍ଦି ଜଲ୍ଦି। ତ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବହୁତ ଭାଇମାନେ କମେଣ୍ଟ କରନ୍ତି, ଭାଇ କ୍ୱାଲିଟି ଇଞ୍ଜିନିୟର କେବେ ଭାକାନ୍ସି ବାହାରିବ, ଡିଜାଇନ୍ ଇଞ୍ଜିନିୟର କେବେ ଭାକାନ୍ସି ବାହାରିବ, ଏକ୍ସପିରିଏନ୍ସ ସେଫ୍ଟିର କେବେ ଭାକାନ୍ସି ବାହାରିବ? ତ ସେସବୁ ଭାକାନ୍ସି ପଳେଇ ଆସିଛି, ମେଣ୍ଟେନାନ୍ସର ବି ଭାକାନ୍ସି ଆସିଛି। ତ ଏ ଜବ୍ ପାଇଁ କେବଳ ଏକ୍ସପିରିଏନ୍ସ ବାଲା ହିଁ ଆପ୍ଲାଏ କରିବ। ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, କେବଳ ସେଇମାନେ ହିଁ କରିବ, ଫ୍ରେସର ପିଲା ଜମା ବି କରିବନି। ତ ଆଜି ମୁଁ କମେଣ୍ଟ ପଢ଼ୁଥିଲି, ମେଣ୍ଟେନାନ୍ସର ଭାକାନ୍ସି ବାହାରିନି, ଫ୍ରେସର ପିଲାମାନେ ମେଣ୍ଟେନାନ୍ସରେ ଆପ୍ଲାଏ କରିଦେଇଛନ୍ତି। ଇଲେକ୍ଟ୍ରିସିଆନର ଭାକାନ୍ସି ବାହାରିନି, ଫ୍ରେସର ପିଲା ଇଲେକ୍ଟ୍ରିସିଆନରେ ବି କରିଦେଇଛନ୍ତି, ରିଜ୍ୟୁମ୍ ପଠାଇ ଦେଇଛନ୍ତି। ଡିପ୍ଲୋମା ଲେବୁଲର ଭାକାନ୍ସି ଆସୁଛି, ITI ପିଲା ରିଜ୍ୟୁମ୍ ପଠାଇ ଦେଉଛନ୍ତି। ତ ଏମିତି ହେଲେ ତମ ପାଇଁ ପ୍ରୋବ୍ଲେମ୍। ଯେତେବେଳେ ITI vacancy ବାହାରିବ, ତମେ ଯେତେବେଳେ ତମ ରିଜ୍ୟୁମ୍ ପଠେଇବ, ସେମାନେ ଆଉ ତମ ରିଜ୍ୟୁମ୍ ଦେଖିବେ? ତମକୁ କ'ଣ ଏ କମ୍ପାନୀ କାହାକୁ ଟଙ୍କାଟା ଦେବା ପାଇଁ ପଡ଼ୁଛି କି କାହାକୁ ଲାଞ୍ଚ ଦେବା ପାଇଁ ପଡ଼ୁଛି? ଖାଲି ତମେ ଅପେକ୍ଷା କର, ତମ କାଟାଗୋରୀର ତମ ଲେବୁଲର ଯେତେବେଳେ ଜବ୍ ବାହାରିବ, ତମେ ସେତେବେଳେ ଆପ୍ଲାଏ କରିବ। ତା ପୂର୍ବରୁ ଜମା ବି ବ୍ୟସ୍ତ ହୁଅନି। Slow and steady win the race. ତ ଗୋଟେ ଭଲ ଜିନିଷ ଆମକୁ ପାଇବା ପାଇଁ ହେଲେ ତା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତ ଜମା ବି ବ୍ୟସ୍ତ ହେଇକି, ହଡ଼ବଡ଼ି ହେଇକି, ନାଇଁ ମୁଁ ଆଧରେ ଆପ୍ଲାଏ କରିଦେବି, ବାହାରିଲା ସେଇ ମେଲ୍ ID ତ ଆସୁଛି, ମୁଁ ମୋର ଦେଇଦେବି, ତ ସେମିତି ଜମା ବି ଭାବନି, ତମକୁ କାହାକୁ ବି ଏଠି ଲାଞ୍ଚ ଦେବା ପାଇଁ ପଡ଼ିବନି କି କମ୍ପାନୀ ତମଠୁ ଟଙ୍କାଟା ବି ନେବନି। ତମ ଟ୍ୟାଲେଣ୍ଟ ହିସାବରେ ତମେ ଆସି ଜବ୍ରେ ଜଏନ୍ କରିବ। ତମେ ITI କରିଥାଅ କି ଡିପ୍ଲୋମା କରିଥାଅ କି ବିଟେକ୍ କରିଥାଅ, ତମର ଯେତେବେଳେ ସିଲେକ୍ସନ୍ ହେବ, ତମର ସେଇ ଲେବୁଲର ହିଁ ଇଣ୍ଟରଭ୍ୟୁ ନିଆହେବ। ତମେ ବିଟେକ୍ରେ ଯାହା ପଢ଼ିଥିବ, ସେୟା ହିଁ ତମ ଇଣ୍ଟରଭ୍ୟୁରେ ପଡ଼ିବ। ଡିପ୍ଲୋମାରେ ଯାହା ପଢ଼ିଥିବ, ସେୟା ହିଁ ତମ ଇଣ୍ଟରଭ୍ୟୁରେ ପଡ଼ିବ। ITIରେ ତମେ ଯାହା ପଢ଼ିଥିବ, ସେୟା ହିଁ ପଡ଼ିବ। କିଛି ବି ଅଲଗା ପଡ଼ିବନି। ଇଣ୍ଟରଭ୍ୟୁ ଏତେ ହାର୍ଡ଼ ନୁହଁ, ତ ଜେନେରାଲ ଜିନିଷ। ତ ତମକୁ କାହାକୁ ଟଙ୍କାଟା ଦେବା ପାଇଁ ପଡ଼ିବନି ଲାଞ୍ଚ। କିନ୍ତୁ ତମେ ଅପେକ୍ଷା କର, ତମ ଲେବୁଲ, ତମ କାଟାଗୋରୀର ଯେତେବେଳେ ଜବ୍ ବାହାରିବ, ସେତେବେଳେ ତମେ ଆପ୍ଲାଏ କରିବ। ଜମା ବି ହଡ଼ବଡ଼ି ହୁଅନି। ପ୍ରଥମ ଭ୍ୟାକାନ୍ସି ଆସିଛି ଇଞ୍ଜିନିୟର ପ୍ଲାନିଂରେ। ତ ଏକ୍ସପିରିଏନ୍ସ ଆଦେହରେ ମାଗିଛି 5 ବର୍ଷ ପ୍ଲସ୍। ଫାଉଣ୍ଡ୍ରିରେ ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ଏ ଜବ୍ରେ ସ୍କିଲ୍ସ ରିକ୍ୱାୟାର୍ଡ ଅଛି ଡାଟା ଆନାଲିସିସ୍, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ଭ୍ୟାକାନ୍ସି ନମ୍ବର 2। ତ ଭ୍ୟାକାନ୍ସି ନମ୍ବର 2ରେ ଅଛି ଇଞ୍ଜିନିୟର ମେଣ୍ଟେନାନ୍ସ। ତ ଆଦେହରେ 10 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ମାଗିଛି। ତ ଏ ଜବ୍ରେ ସ୍କିଲ୍ସ ରିକ୍ୱାୟାର୍ଡ ଅଛି BE diploma EEE electrical engineer। ତ ଏ ଜବ୍ ପାଇଁ ଯେଉଁମାନେ ଏଲିଜିବୁଲ୍, ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ଆଦେହରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ବହୁତ ବଢ଼ିଆ ସାଲାରୀ। ତ ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। 3 ନମ୍ବର ଭ୍ୟାକେନ୍ସିରେ ଅଛି ସେଫ୍ଟି ଅଫିସର। ତ ଆଦେହରେ ଏକ୍ସପିରିଏନ୍ସ ମାଗିଛି 7 ବର୍ଷ ପ୍ଲସ୍। ସ୍କିଲ୍ସ ରିକ୍ୱାୟାର୍ଡ ଆଦେହରେ ଅଛି ME industrial safety. ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜଲ୍ଦି ଜଲ୍ଦି ଆପ୍ଲାଏ କର। ତ ସେଫ୍ଟି ପାଇଁ ବହୁତ ସାରା ଭାଇ କମେଣ୍ଟ କରନ୍ତି, ଭାଇ, ଏକ୍ସପିରିଏନ୍ସ ସେଫ୍ଟିର କେବେ ଭ୍ୟାକାନ୍ସି ବାହାରିବ? ତ ସେଫ୍ଟିରେ ବଢ଼ିଆ ସାଲାରୀ ବି ମିଳେ କମ୍ପାନୀରେ, ଆଉ ସେଫ୍ଟି ଚାକିରି ହେଉଛି ସବୁଠୁ ଭଲ ମୋ ହିସାବରେ। ଜଣେ ଭିଉଅର୍ସ ଭାଇ ଆମର ଅଛନ୍ତି, ସିଲୁ ଭାଇ, ତ ସେ ସେଫ୍ଟିରେ ଅଛନ୍ତି। ତ ସେ ସବୁବେଳେ ପଚାରନ୍ତି କି ଭାଇ, କେବେ ଭ୍ୟାକାନ୍ସି ବାହାରିବ ସେଫ୍ଟି ଏକ୍ସପିରିଏନ୍ସ ବାଲାଙ୍କର? ତ ଭାଇ, ଫାଇନାଲି ଭ୍ୟାକାନ୍ସି ପଳେଇ ଆସିଛି ସେଫ୍ଟିର। ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ଭ୍ୟାକାନ୍ସି ନମ୍ବର 4। ତ ଭ୍ୟାକାନ୍ସି ନମ୍ବର 4ରେ ଅଛି ଡିଜାଇନ୍ ଇଞ୍ଜିନିୟର। ତ ଆଦେହରେ ଏକ୍ସପିରିଏନ୍ସ ମାଗିଛି 5ରୁ 7 ବର୍ଷ ପ୍ଲସ୍, ଆଉ ମେସିନ୍ ସପ୍ ବିଷୟରେ ତମ ନଲେଜ ଥିବା ନିହାତି ଆବଶ୍ୟକ। ଆଉ ସ୍କିଲ୍ସ ରିକ୍ୱାୟାର୍ଡରେ ଅଛି ଅଟୋକାଡ୍, ସଲିଡ୍ ୱାର୍କସ୍, JIG। ତ ଏ ଜବ୍ ପାଇଁ ଯେଉଁମାନେ ଏଲିଜିବୁଲ୍, ଜଲ୍ଦି ଜଲ୍ଦି ଆପ୍ଲାଏ କର, ଜମା ବି ଲେଟ୍ କରନି। ଫାଇନାଲି ପଳେଇ ଆସିଲା 5 ନମ୍ବର ଜବ୍ ଭ୍ୟାକାନ୍ସି। ତ 5 ନମ୍ବର ଭ୍ୟାକାନ୍ସିରେ ଅଛି କ୍ୱାଲିଟି ଇଞ୍ଜିନିୟର। ତ ଏ ଜବ୍ ଭ୍ୟାକାନ୍ସିରେ ଏକ୍ସପିରିଏନ୍ସ ମାଗିଛି 5 ବର୍ଷ ପ୍ଲସ୍। କ୍ୱାଲିଟି ମାନେ କମ୍ପାନୀର ମେରୁଦଣ୍ଡ। ଯେଉଁମାନେ କମ୍ପାନୀ କ୍ୱାଲିଟି ଡିପାର୍ଟମେଣ୍ଟରେ କାମ କରନ୍ତି, ସେମାନଙ୍କର ଟିକେ କ୍ୱାଲିଟି ଥାଏ। ଆଦେହରେ ଏକ୍ସପିରିଏନ୍ସ ମାଗିଛି ମାନେ ଆଉ ଟିକେ ଅଧିକ କ୍ୱାଲିଟି ରହିବ ମୋତେ ଲାଗୁଛି। ତ ସେମିତି କିଛି ନାହିଁ, ଆମ କମ୍ପାନୀରେ ସବୁ ଡିପାର୍ଟମେଣ୍ଟ ସମାନ, କିନ୍ତୁ କ୍ୱାଲିଟି ଏଥିପାଇଁ ଟିକେ ହେଡ଼୍ରେ ରହେ କି ତ ସବୁ ପ୍ରଡକ୍ଟର ଫାଇନାଲ ଇନ୍ସପେକ୍ସନ୍ କ୍ୱାଲିଟିରେ ଆସି ହୁଏ। ତ ସେଥିପାଇଁ ଟିକେ ସବୁ କମ୍ପାନୀରେ, ଆମ କମ୍ପାନୀ ନୁହଁ, କ୍ୱାଲିଟିର ଟିକେ କ୍ରେଜ୍ ରହେ। ତ କିଛି ନାହିଁ। ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, 28 ତାରିଖ ପୂର୍ବରୁ କରନ୍ତୁ। ମାନେ ଆମ କମ୍ପାନୀ କଥା ମୁଁ କହୁଛି, ଯେତେବେଳେ ଏକ୍ସପିରିଏନ୍ସ ବାଲାଙ୍କର ଜବ୍ ଭ୍ୟାକାନ୍ସି ବାହାରେ, ତାଙ୍କର ଲାଷ୍ଟ ଡେଟ୍ ଗୋଟେ ଦିନ କି 2 ଦିନ ଏମିତି ରହେ। ତ କ'ଣ ପାଇଁ ରହେ ସେ କଥା ମୁଁ ଜାଣିନି। ତାର ଲାଷ୍ଟ ଡେଟ୍ ଅଛି 28 ତାରିଖ। ତ 28 ତାରିଖ ପୂର୍ବରୁ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଫ୍ରେସର ପିଲାମାନେ ଯେଉଁ ରହିଲ, ତମମାନଙ୍କର ଯେତେବେଳେ ଭ୍ୟାକାନ୍ସି ଆସିବ, ମୁଁ ଅପଡେଟ୍ ଦେଇଦେବି। ତ ଜମା ବି ଚିନ୍ତା କରିବନି, ଆଉ ଆଦେହରେ ଜମା ବି ତମ ରିଜ୍ୟୁମ୍ ପଠେଇବନି। ତ ପୂର୍ବରୁ ଯେମିତି ପଠେଇଛ, ଜମା ବି ପଠେଇବନି, ନହେଲେ ତମ ଡିପାର୍ଟମେଣ୍ଟରେ ତ ଭ୍ୟାକାନ୍ସି ବାହାରିବ, ତମେ ସେତେବେଳେ ହଇରାଣ ହେବ। ତ ସେମିତି କିଛି ବି କରିବନି। ତ ଏମିତି ନାହିଁ କମ୍ପାନୀ ଭ୍ୟାକାନ୍ସି ବାହାର କରିଦେଲା, ମାସେ 2 ମାସ ଆଗକୁ ବାହାର କରିବନି। କମ୍ପାନୀ ମାନେ ଏତେ ସ୍ପିଡ୍ ଗ୍ରୋଥ୍ କରୁଛି, ପ୍ରତିବର୍ଷ ସେ ଗୋଟେ ଗୋଟେ ପ୍ଲାଣ୍ଟ କରୁଛି। ଗୋଟେ ପ୍ଲାଣ୍ଟରେ ମିନିମମ୍ 400 350 ଲୋକ କାମ କରୁଛନ୍ତି। ତ ଭାବ, ଆମର ଯେଉଁ ଏଠି ଯେଉଁ ପ୍ଲାଣ୍ଟ ଅଛି, ଏଟା ହେଉଛି 26 ଏକର ଜାଗା, ମାନେ ଆର ଅଧା ବି ଇନଭେଷ୍ଟ କରିନି ଜାଗା କମ୍ପାନୀ। ତ କେତେ ଜାଗା ଅଛି? ତ ବହୁତ ସାରା ଭ୍ୟାକାନ୍ସି ବାହାରିବ, ଫ୍ରେସର ବାଲାଙ୍କ ପାଇଁ ବି ବାହାରିବ, ଏକ୍ସପିରିଏନ୍ସ ବାଲାଙ୍କ ପାଇଁ ବି ବାହାରିବ। ତ ଜମା ବି ଚିନ୍ତା କରନି। ତ ଯେମିତି ଧୀରେ ଧୀରେ ଅପଡେଟ୍ ମୋ ପାଖକୁ ଆସିବ, ମୁଁ ଦେବି। ତ ଆଉ ସେମିତି ମୋ ହାତରେ କିଛି ନାହିଁ। ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ତ ଯେତେବେଳେ ଭ୍ୟାକାନ୍ସି ଅପଡେଟ୍ ଆସିବ, ମୁଁ ଭ୍ୟାକାନ୍ସି ଦେବି, ତୁମର ସିଲେକ୍ସନ୍ ହେଇଗଲା, ତ କମ୍ପାନୀ ଗେଟ୍ ସେପଟ ଯାକେ ମୁଁ ତୁମକୁ ହେଲ୍ପ କରିପାରିବି। ତ କମ୍ପାନୀ ଗେଟ୍ ଏପଟକୁ ଏଣ୍ଟ୍ରି କଲେ ତୁମ ବୁଦ୍ଧିବଳ ଖର୍ଚ୍ଚ କରି ତୁମକୁ ଇଣ୍ଟରଭ୍ୟୁ କ୍ରାକିଂ କରି ଆସିବା ପାଇଁ ପଡ଼ିବ। ତା ଏପଟକୁ ମୋର କିଛି ନାହିଁ କି କାହାର କିଛି ନାହିଁ। ତ କମ୍ପାନୀରେ ଯେତେ ଯିଏ କ୍ଲୋଜ୍ ହଉ, ତାକୁ ଇଣ୍ଟରଭ୍ୟୁ ଫେସ୍ କରିକି ହିଁ ଆସିବା ପାଇଁ ପଡ଼ିବ। ତ ଇଏ ହେଉଛି କମ୍ପାନୀ ରୁଲ୍ସ। ତ ଚାଲନ୍ତୁ ଗାଇସ୍, ସମୟ ବର୍ତ୍ତମାନ ହେଇଗଲାଣି 9ଟା 58। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।